Hi guys, welcome my new vlog. ବର୍ତ୍ତମାନ ନଈରେ ପାଣି ବଢ଼ି ଚାଲିଲାଣି। ବର୍ଷା ସିଜନ୍ ଆସିଗଲା ମାନେ ନଈରେ ବର୍ତ୍ତମାନ ପାଣି ବଢ଼ିବ, ମାଛ ଧରା ଷ୍ଟାର୍ଟ ହେବ। ସମସ୍ତେ କେମିତି ମାଛ ଧରିବେ, ଜିଆମାଳ ପକେଇବେ। ନଈକି ଆସିଥିଲେ ଆଜି ମାଛ ପାଇଁ ପ୍ରିପେୟାର ହେଉଛନ୍ତି। ଭିଡ଼ିଓ ଟୋଟାଲ୍ ଦେଖିବ କେମିତି ସେ ମାଳଟାକୁ ବନେଇକି ମାଛ ଧରିବେ। ତ ମୁଁ ପ୍ରୋସେସଟା ପୁରା ଦେଖେଇବି। ଆଉ ପ୍ରିପେୟାର ହେଉଛନ୍ତି ସେଠି ବି ଦେଖିବେ। ନଈ ପାଣି ପୁରା ଧୀରେ ଧୀରେ ବଢ଼ି ଚାଲିଲାଣି। ଆସନ୍ତୁ ଦେଖିବା। ସଇଲା, ଜିଆ ଧରି ସାରିଲାଣି ନା? ଇଏ ସବୁ ହେଲା ଘୁଗୁଡ଼ିଚା ଗଛ। ଏଇଥିରେ ସବୁ ଏଥିରେ ଗୁନ୍ଥା ହବ ସବୁ। ରଖା ହେଲା ଏଠି, ଗୁନ୍ଥିବେ। ଧରାଳି ମାଷ୍ଟର ସେ ଗୋଟେ ଛୁରୀ ସାଙ୍ଗରେ ବି ନେଇକି ଆସୁଛନ୍ତି, ଦେଖଉଛି ଜଙ୍ଗଲ ରାଜା।
ଜଷ୍ଟ ଛୋଟ ବୀରାପାନ।
ଦେଖେଇ ଦିଅ ତମକୁ ଭୁଜିଆଟା ଟିକେ।
ଇଏ ହେଉଛି ଆମର ପୁରୁଣା ଗୁପ୍ତି।
ଧରିବା ପ୍ରଣାଳୀଟା ଟିକେ କହିଦିଅ, କେମିତି କ'ଣ ଧରିବେ?
ଧରିବେ ଏଇ।
ନା ତ ସେ ଜିଆ, ମାନେ ଜିଆରେ କେମିତି ଚିଙ୍ଗୁଟା ଧରାହବ?
ଜିଆରେ ଆମର ଜିଆଟାକୁ ଆଣିକି
ଏଠି ଜାଲର କିଛି ଆବଶ୍ୟକ ନାହିଁ।
ସୂତା, ଓନ୍ଲି ସୂତା।
ଖାଲି ମାନେ 2 ଟଙ୍କାର ସୂତା ହବ ନା? 2 ଟଙ୍କା ବି ନୁହଁ।
ସେଇ 2 ଟଙ୍କାର ଧରିନିଅ।
2 ଟଙ୍କାରେ ବୋଧେ 10 ବର୍ଷ ଖଣ୍ଡ ଧରିବ। 2 ଟଙ୍କାରେ 10 ବର୍ଷ ଖଣ୍ଡ ଧରିବ। ସେ ଗଇଁଛ ଗଛରେ ବାନ୍ଧିକି ସେଗୁଡ଼ା ବି ଦେଖେଇବି ଭିଡ଼ିଓରେ ପୁରା ଟୋଟାଲି କେମିତି ଧରାଯିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲ୍ ତ ମୋ ଚ୍ୟାନେଲ୍ ତ ନୂଆ, ମୁଁ ଆଉ କହିବିନି କି ତୁମେ ଚ୍ୟାନେଲ୍ ଯଦି ନୂଆ, ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଏଇଟା ନୂଆ ନୂଆ ସବୁ ଦେଖେଇବି, ଗାଁର ବାସ୍ନା କେମିତିକା, ଗାଁରେ ପିଲା କେମିତି ରୁହନ୍ତି, ଗାଁରେ ଜୀବନ କେମିତି କାଟନ୍ତି, ଏସବୁ ଭିଡ଼ିଓ ଦେଖିବି। ଠିକ୍ ଅଛି। ଏଇ ସୂତା ବାହାରିଲା, କାହିଁକିନା ଛଡ଼ରେ ବନ୍ଧା ହେବ। ବଡ଼ରୁ ପ୍ରବଳ ମାଛ ଆଜି ଧରା ହେବ, ଛଡ଼ା ହେବନି। ଏଇଟା ଜାଲ ସୂତା ନା ଯୋଉ ମେସିନ୍ ସିଲେଇ ସୂତା? ଆଉ ଏଇଟା କାଟି ପାରିବନି ଯେମିତି। ତଥାପି କିଲେ ଖଣ୍ଡେ ଧରିବ ତ? ଆଉ
ଟାଇମ୍ ଅଛି, ଗାଧୁଆ ବେଳ ହେଲାଣି ଆଉ ହବ।
ଇଏ ଟୋଟାଲ ନଈରୁ ସବୁ ମାଛ ନେଇସାରିଲେଣି। ଆମ ଏଇଟା ଖରସ୍ରୋତା ନଦୀରୁ ଟୋଟାଲ ଏଇ ଜଣେ ବ୍ୟକ୍ତି ଲୁଟିକି ନେଇସାରିଲେଣି ସବୁ ମାଛ, ଥୋପ ସାହାଯ୍ୟରେ, ଜାଲ ସାହାଯ୍ୟରେ। ଆଉ ଗୋଟେ କ'ଣ
କାରବାର ବେଶୀ ଆମର ଥୋପ।
ବାବାଙ୍କ ଦର୍ଶନ କେତେବେଳେ ପୁଣି ହେବ?
ବାବାଙ୍କର ଏବେ ପାଗ, ବାବା ପାଗ ଆଣି ଏବେ।
ଇଞ୍ଜେକ୍ସନ୍ ନେବ ଯିଆ ଏଇଖିଣା। ଇଏ ତ ଘୁଗୁଡ଼ି ଚିଆଟା ଭାଙ୍ଗିଗଲା। କେଇଟା ଲଗା ହବ ଟୋଟାଲ? 10ଟାରେ କେଇଟା? 10ଟା ମାଛ ପଡ଼ିବ। ହାତ ଏଠି ତ ହାୱା ଯାଉଛି।
Automatic machine.
ହଁ।
କାଟି ଟୁକେଇ ଦେ, ଟୁକେଇ ଦେ।
ଏଇ ବଞ୍ଚି ପଳେଇଲା କିଛି।
ସବୁ ଗୁନ୍ଥି ସବୁ ନେଇ ପକେଇଦବ।
ପଳଉଛି।
ତୁ ପାରିବୁନୁ।
ଶିବ ଗୁନ୍ଥା ମାନେ ଶିବ ପକେଇବ ମୋର ଗୁନ୍ଥା ଚାଲିବ।
ଜୁଆରେ କି ପକେଇବୁ? ଜୁଆରେ କି ଆଗେ ଥୋଇବୁ।
ଛେପ ପକେଇବୁ।
ନା, ଛେପ ତ ପକେଇବୁ, ଆଗେ ଥୋଇକି ଆଣ୍ଠେଇକି ଜୁଆର ହବୁ, କହିବୁ ହେ ନଦୀ ଦେବତା ନୁହଁ, କହିଲେ ପଡ଼ିବ।
ଦେଶୀ ମାଛ ଲାଗୁ।
ବେଶୀ ମାଛ ଲାଗୁ।
ଦେଶୀ ନା ବେଶୀ?
ଓ ଦେଶୀ ମାଛ ଲାଗୁ ଆଉ ବେଶୀ କରି ଲାଗୁ ହେଲା। ତାପରେ ଯାଇ ଯାଇ ଶୁଣିବେ।
ବୁଲଉଛୁ କାହିଁକି?
ପଡ଼ିବ ମାନେ ମାଛ ନେଇକି ଯିବି।
ହଟେଇ ଦେ, ହଟେଇ ଦେ।
ଖରସ୍ରୋତାର ବହୁତ ମିଠା ମାଛ।
ତ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରି ଜଣାଇବେ ଭିଡ଼ିଓଟି।